ଶ୍ୱଶୁର ଘର ଆଗରେ 5 ଦିନ ହେବ ଧାରଣାରେ ବସିଥିବା ନବବଧୂ ତପସ୍ୱିନୀଙ୍କର କାଲି କୋର୍ଟରେ ଥିଲା ଶୁଣାଣି। କୋର୍ଟର ନିର୍ଦ୍ଦେଶକୁ ଅବମାନନା କଲେ ନବବିବାହିତା ବଧୂ ତପସ୍ୱିନୀ। ଗତକାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ତପସ୍ୱିନୀଙ୍କର ଶୁଣାଣି ହୋଇଛି। ଆଉ କୋର୍ଟ ତପସ୍ୱିନୀଙ୍କୁ ସଖୀ ସୁରକ୍ଷା ଗୃହକୁ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ତପସ୍ୱିନୀ କୋର୍ଟର ନିୟମକୁ ଅବମାନନା କରିଛନ୍ତି। ସେ କୋର୍ଟରେ ଥିବା ସମୟରେ ସମାଜସେବୀ ପ୍ରମିଳା ତ୍ରିପାଠୀ ତାଙ୍କୁ ପୁଣି ଧାରଣାସ୍ଥଳକୁ ନେଇଯାଇଛନ୍ତି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବା ଆସନ୍ତା 29 ତାରିଖ ଯାଏ ତପସ୍ୱିନୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ପରିସରରେ ଥିବା ସଖୀ ସୁରକ୍ଷା କେନ୍ଦ୍ରରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ସୁରକ୍ଷା ଦାୟିତ୍ୱ ବୈଦ୍ୟନାଥପୁର ଆର୍ଆଇସିଙ୍କୁ ଦିଆଯାଇଛି। ପରବର୍ତ୍ତୀ ଶୁଣାଣିର ତପସ୍ୱିନୀଙ୍କୁ କୋର୍ଟରେ ହାଜର କରିବ ସଖୀ ସୁରକ୍ଷା କେନ୍ଦ୍ର। ଏସ୍ଡିଜେଏମ୍ କୋର୍ଟରେ ଥିବା ଜଜ୍ ସଂଗ୍ରାମ କୁମାର ମିଶ୍ର ମାମଲାରେ ବିଚାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଯେଉଁ ତପସ୍ୱିନୀ 5 ଦିନ ହେବ, ଯେଉଁ ଶ୍ୱଶୁର ଘର ଆଗରେ 5 ଦିନ ହେବ ଧାରଣା ଦେଇଥିବା ତପସ୍ୱିନୀ ତାଙ୍କର ତପସ୍ୟା ଭଙ୍ଗ ହିଁ କରିନାହାନ୍ତି। ଆଉ କୋର୍ଟର କଥାକୁ ଅବମାନନା କରି ପୁଣି ଫେରିଯାଇଛନ୍ତି ଶ୍ୱଶୁର ଘର ଆଗରେ, ଆଉ ସେଇଠି ରହିବେ ବୋଲି ଜିଦି ଧରିଛନ୍ତି।